Hi everyone, welcome back my YouTube channel, ଯାହାର ନାଁ ମିଷ୍ଟର ବିଆର୍ କ୍ରିଏସନ୍। ଆଜି ମୁଁ ଗୋଟେ ଏମିତି କାହାଣୀ କହିବାକୁ ଯାଉଛି ଯାହା ସତ ଉପରେ ଆଧାରିତ। ଆର୍ମିରେ ଜଣେ ସିପାହୀ ଶହୀଦ ଥିଲେ, ଯାହାର ନାଁ ବାବା ହରଭଜନ ସିଂହ। ବାବା ହରଭଜନଙ୍କ ଜନ୍ମ 30 ଅଗଷ୍ଟ 1946 ମସିହା ଗୁଜୁରୱାଲାଠାରେ ହୋଇଥିଲା, ଯାହା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ସେନାର ରେକର୍ଡ଼ ଅନୁସାରେ ବାବା ହରଭଜନ ସିଂହ 1966 ମସିହାରେ ପଞ୍ଜାବ ରେଜିମେଣ୍ଟରେ ଗୋଟେ ସାଧାରଣ ସିପାହୀ ଭାବରେ ଡ୍ୟୁଟି କରୁଥିଲେ। କିଛି ଦିନ ବିତିଗଲା ପରେ ତାଙ୍କର ପୋଷ୍ଟିଂ ଇଣ୍ଡିଆ ଚାଇନା ବର୍ଡ଼ର ନାଥୁଲାରେ ହୋଇଥିଲା ଏବଂ ଦୁଃଖଦର ଘଟଣା, ସେଠି ମଧ୍ୟ ତାଙ୍କର ଗୋଟେ ଦୁର୍ଘଟଣାରେ ଶହୀଦ ହୋଇଯାଇଥିଲେ। କୁହାଯାଏ ଦୁର୍ଘଟଣା ସେତେବେଳେ ହେଇଥିଲା ଯେତେବେଳେ ସେ ଘୋଡ଼ା ସହିତ ସାମାନକୁ ସେ ଗୋଟେ ସ୍ଥାନରୁ ଅଲଗା ସ୍ଥାନକୁ ନେଇକି ଯାଉଥିଲେ। ସେତେବେଳେ ତାଙ୍କ ପାଦ ଖସିଯିବାରୁ ତଳେ ଥିବା ଗୋଟେ ନାଳରେ ସେ ଖସି ପଡ଼ିଥିଲେ ଏବଂ ଯେଉଁଠି ସେ ରହୁଥିଲେ ସେଠିରୁ ସିଏ 2 କିଲୋମିଟର ଆଗକୁ ପଳାଇଥିଲେ। ଶରୀରକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ସେଦିନ ବହୁତ ବରଫ ବର୍ଷା ହେଇଥିଲା, ତେଣୁ ସେ ମିଳିନଥିଲେ ଏବଂ ସେନାକୁ ଲାଗିଲା କି ହରଭଜନ ଡ୍ୟୁଟି ଭୟରେ ଛାଡ଼ିକି ପଳାଇଛନ୍ତି। ଏବଂ କିଛି ସମୟ ଗଲା ପରେ ରାତିରେ ଗୋଟେ ଯବାନକୁ ସ୍ୱପ୍ନରେ ଆସିଲା ଯେ ମୋ ବଡି ଏଇଠି ପଡ଼ିଛି, ତୁମେ ଯାଇ ତାକୁ ଉଦ୍ଧାର କର। ଏବଂ ତା ପରଦିନ କହିବା ମୁତାବକ ସେ ସେଇ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କ ଡେଡ଼୍ ବଡି ମିଳିଥିଲା। ଏବଂ ତାଙ୍କ ବଡ଼ିକୁ ଉଦ୍ଧାର କରି ଯେମିତି ଜଣେ ଯବାନର ବଡ଼ିକୁ ଶହୀଦର ଦର୍ଜା ଅନୁସାରେ ତାଙ୍କୁ ଶହୀଦର ଘୋଷଣା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା। ଏବଂ ସେ ପୁଣି ଥରେ କିଛି ଦିନ ଗଲା ପରେ ସେ ଆଉ ଜଣଙ୍କ ଯବାନର ସ୍ୱପ୍ନରେ ଆସି କହିଥିଲେ ଯେ ମୋ ବଡି ସିନା ପଳେଇଛି, କିନ୍ତୁ ମୋ ଆତ୍ମା ଏଠି ରହିଛି ଏବଂ ସେ ଡ୍ୟୁଟି କରୁଛି। ଏଇ କଥାକୁ କିଛି ଲୋକ କାଳ୍ପନିକ ଭାବରେ ବିଶ୍ୱାସ କଲେନି କି କାହିଁକି ଗୋଟେ ସ୍ୱପ୍ନରେ ଆସୁଛି ଏମିତି, ସତ କ'ଣ ହେଇଥିବ, ସେ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲେ ସେତେବେଳେ, ଯେତେବେଳେ ଯବାନମାନେ ଡ୍ୟୁଟି କରୁଥିଲା ସମୟରେ ଯଦି ଏତେ ଥଣ୍ଡାରେ ଯାହାର ଆଖି ବି ସେଠି ଲାଗିଯାଏ, ହଠାତ୍ କିଏ ଗୋଟେ ଆସି ଧପ୍ ସେ ଚାପୁଡ଼ା ମାରୁଥିଲା ଏବଂ ନିଦ ଅଟୋମେଟିକ୍ ଭାଙ୍ଗି ଯାଉଥିଲା। କିଛି ଲୋକ କହୁଥିଲେ ଭୟ ଲାଗୁଛି, ତ କିଛି କହୁଥିଲେ ଇଏ ବାବା ହରଭଜନ ସିଂହର କାମ। ତେଣୁ ସେତେବେଳେ ବିଶ୍ୱାସ କରିବାକୁ ବାଧ୍ୟ ହେଉଥିଲେ। ତା ସହିତ ମଧ୍ୟ କେବଳ ଭାରତ ନୁହେଁ, ଭାରତର ଚାଇନା ପଟେ ମଧ୍ୟ ସେପଟେ କିଛି ଅଫିସର ଏପଟେ ଆମ ଅଫିସର ସହିତ କଥା ହେଇ କହିଲେ କି ଆପଣଙ୍କର ଜଣେ ଯବାନ ଘୋଡ଼ାରେ ଆମ ଏପଟକୁ ଚାଲି ଆସିଛି, ତାକୁ ନେଇଯାଆନ୍ତୁ। ଯେତେବେଳେ ଆମର ସେଇ ଖବରଟା ଆମ ଅଫିସରର ଉପର ଅଫିସରକୁ ପହଞ୍ଚିଲା, ସେତେବେଳେ ତା ଭିତରେ ସେ ଛାନଭିନ କଲେ ଏବଂ ଛାନଭିନ କଲା ପରେ ପାଇଲେ ଶେଷରେ ଯେ ଇଏ ବାବା ହରଭଜନ ସିଂହଙ୍କ ଆତ୍ମା ବୁଲୁଛି ଏବଂ ସିଏ ସିକ୍ୟୁରିଟି ଦେଉଛି। ଏବଂ ବହୁତ ଏମିତି କିଛି ଘଟଣା ଘଟିଲା ଯାହାଫଳରେ କି ବିଶ୍ୱାସ କରିବାକୁ ବାଧ୍ୟ ହେଲେ ଏବଂ ତାଙ୍କୁ ସେଇଦିନଠୁ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଗଲା ଏବଂ ତାଙ୍କୁ ସେଠି ବାବା ହରଭଜନ ସିଂହ ନାମରେ ପୂଜା କରାଗଲା। ତାଫଳରେ ମଧ୍ୟ ତାଙ୍କର ଡ୍ୟୁଟି ମଧ୍ୟ ଗୋଟେ ଯବାନକୁ ଯେତିକି ଦରକାର, ତା ଡ୍ରେସ୍, ଜୋତା ସବୁକିଛି ତାର ଗୋଟେ ରୁମ୍ରେ ରହି ପୂଜା କରାଗଲା ଏବଂ ତାଙ୍କୁ ସେଇ ମୁତାବକ ସାଲାରୀ ମଧ୍ୟ ମିଳିଲା, ଛୁଟି ମଧ୍ୟ ମିଳିଲା। ଗୋଟେ ଯବାନ ପାଇଁ ଯେତିକି ଦରକାର ସବୁକିଛି ତାଙ୍କୁ ମିଳିଲା। ଆଜି 48 ବର୍ଷ ଧରି ସେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ଚାଇନା ଇଣ୍ଡିଆ ବର୍ଡ଼ର ପାଖରେ ସେ ପୁରା ଏରିଆକୁ ଡରେଇକି କଭର୍ କରି ରଖିଛନ୍ତି। ଶତ୍ରୁମାନେ ଆସିବାକୁ ଭୟ କରୁଛନ୍ତି, କାରଣ ସେଠି ଭାବୁଛନ୍ତି ସମସ୍ତେ କି ଏଠି ଗୋଟେ ଭୂତ ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।